ଏତେ ବେକାର ଥିଲା।
ବହୁତ ଦିନ ପରେ ଦେଖୁଛି, ମତେ ବହୁତ ଖୁସି ଲାଗୁଛି। ଲାଗିନି, ମତେ ଦେଖାଯାଉନି ଆକ୍ଚୁଆଲି ଭଲସେ। ହେ କାଟ।
Hi, welcome back to my channel. Happy Raja.
So happy Raja all of you. ତ ଆଜି
ଆଜି ଆମେ ରଜ ପାଇଁ ବୁଲିବା ପାଇଁ ଯାଉଛୁ
ଶହୀଦ ନଗର। ତ ଆପଣମାନଙ୍କର ଯଦି କିଛି ପ୍ରୋଗ୍ରାମ ଅଛି ତ ଆପଣ କମେଣ୍ଟରେ କହିପାରିବେ।
ପ୍ରୋଗ୍ରାମ ହଉଛି। ଆମର ଏଇଆ ପ୍ରୋଗ୍ରାମ କି ଆମେ ସେଠି ବୁଲିବା ପାଇଁ ଯାଉଛୁ। ସୋ let's go, କ'ଣ ହେଉଛି ସେଠି ଦେଖିବା। ସୋ ଗାଇସ୍, ଆମେ ଫାଇନାଲି
ପହଞ୍ଚିଗଲୁ ଯୋଉଠି ଆମର ଆସିଥିଲୁ। ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ।
ଚାଲେ ଚାଲେ।
ଜଣେ ଯାଇଥିଲା।
କ'ଣ କିଣିବା?
ମତେ ତ ସୁଟିଂ ଚାଲିଛି। ପଚାରୁଥିଲି ଯେତେବେଳେ କରିପାରୁନଥିଲୁ କ'ଣ ବ୍ଲଗ୍ଟା? ମୁଁ ପଚାରୁଥିଲି, କରିପାରୁନଥିଲୁ? ମୁଁ ପଚାରିଲି ନା ଏଇଟା କ'ଣ? ରହ, ଭୁଲିଗଲି କିଏ ଆମେ ବସିକି ଗପୁଛୁ। ଏଇଠି ବଢ଼ିଆ ବଢ଼ିଆ ନେକଲେସ୍ ଅଛି, ଦେଖିବା।
ମୁଁ କହୁଛି ସମସ୍ତେ ଗୋଟେ ଗୋଟେ ପ୍ଲେଟ୍।
ଭଲ ଭଲ ମୀନା ବଜାର ପଡ଼ିଛି।
ପଇସା ନାହିଁ।
ବହୁତ ରେଟ୍ ଟିକେ ଅଛି ସବୁବେଳେ, କ'ଣ କରିବା?
ତୁ କ'ଣ କରିବା ପାଇଁ ଆସିଛୁ?
ଫଟୋ ଉଠେଇବା ପାଇଁ।
ଆମେ ତ ସେଲ୍ଫି ନେବି, ଆଉ କିଛି କରିପାରିବି କିଛି ଖାଇ ସେଲ୍ଫି ଆଉ କିଛି ହେଇପାରିବନି। ସେ ତ बनता है। ଫାଇନାଲି
ଖା।
ଟେଷ୍ଟ କରିକି କହିବା, ଦେଖିବା କେମିତି ହେଇଛି। ମୋର ବି ଆସିଗଲା, ମୁଁ ବି ଏବେ ଖାଇବାର ଅଛି। କେମିତି ଲାଗିଲା?
କେମିତି ଲାଗୁଛି? ଏତେ ଖାସ୍ ନାହିଁ।
କ୍ୱାଣ୍ଟିଟି ଭଲ ଅଛି, ବଟ୍ କ୍ୱାଲିଟି ଠିକ୍। ଆମେ ତାକୁ ଗୋଟେ ଖୁଆଇ ଦେବୁ।
କିଛି ବି ଠିକ୍ ନାହିଁ।
ତୁ କହିଦେ ନିଜେ କେମିତି ଲାଗୁଛି। ଖଟା ପାଣିଟା ଟିକେ ଭଲ ଚଳିବ, ଖଟା ପାଣିଟା ଟିକେ।
ମତେ ଟିକେ ଭଲ ଲାଗୁନି।
ତ ଖୁଆଇଲେ ଖୁଆଇଦେ।
ଏତେ ବେକାର ଥିଲା, ଏତେ ବେକାର ଥିଲା, ସିରିୟସଲି ଜୀବନରେ କେବେ ଏମିତି ଗୁପଚୁପ ଖାଇ ହିଁ ନଥିଲା।
ଖଟା ପାଣିଟା ଚଳିବ, ବଟ୍ ଗୁପଚୁପ ଏତେ ମିଠା ବି ୟାର, ଗୁପଚୁପ ଏତେ ମିଠା କିଏ କରେ? ରାଗ ଖାଇବ ଗୁପଚୁପ।
ଏତେ ମିଠା ନା, ଆଳୁ ହିଁ ଚକଡ଼ା ହେଇନଥିଲା।
ମସଲା ପଡ଼ିଲା।
ମୋ ପାଟିରୁ ତ ଗୋଟେ ଟିକେ ହେଲେ ଖଟା ପାଣି ବି
କିଏ କହୁଥିଲା ଖାଇବାକୁ? ମତେ ଦେଇଥାନ୍ତୁ।
ଜିନ୍ଦଗିରେ ଏମିତି
ସେ ପୁଣି ଗଣୁଛି, ସୁନା ଗୋଟେ ଗଣୁଛି। ଏଇଠି ମୋର ହେଲା ଦୁଇ ହେଲା, ପୁଣି ତାକୁ ତିନି ହେଲା।
ଗୁପଚୁପ ଖାଉଛି ଟିକେ ଅଲଗା କିଛି ଅଟା ଖାଉଛି।
ତେଳେ ନା ଗୁପଚୁପର କେମିତି ପୁରା ବି କରୁଛୁ।
ଏଇଠି
ହଁ, 10 ଟଙ୍କା ପୁଣି ଚାରିଟା।
ସେଇଠି ମାର୍କେଟ 10 ଟଙ୍କାରେ ଛଅଟା ନହେଲେ ପାଞ୍ଚଟା।
ହଁ, ଛଅଟା କି ପାଞ୍ଚଟା ଆସିବ।
ଆମ କଲେଜ ପାଖରେ ଛଅଟାରେ 10 ଟଙ୍କାରେ ସାତଟା।
ଆମ କଲେଜ ପାଖରେ ଭାଇ ସେ 10 ଟଙ୍କାରେ ସେ ଛଅଟା ଦେବେ, ତାପରେ ଆମେ ପୁରା ଉଠେଇ ନେବୁ। ଆମ ଗ୍ୟାଙ୍ଗ ଯିବ ମାନେ।
ଆମ କଲେଜ ପାଖରେ ଏତେ ବଢ଼ିଆ ଦିଅନ୍ତି, ଟେଷ୍ଟି ଟେଷ୍ଟି।
କ'ଣ କରିବା, ରଜରେ ଯଦି ରଜ ପାନ ନ ଖାଇବ ତାହେଲେ ସେଇଟା କି ରଜ? ତ ଏଇଠି ଆମେ ଆସିଛେ, ଏଇଠି ନା ସେଣ୍ଟରଟା ପଡ଼ିଛି ଏଇଠି ପାନର, ଦେଖିଦିଅନ୍ତୁ, ଏଇଠି ତା ରେଟ୍ ଦେଇଦେଇଛି। ତ ଆମେ ଖାଇବାର ଅଛି ନା ପାନ।
10 ଟଙ୍କା ନା 5 ଟଙ୍କା?
ମୁଁ ତ 5 ଖାଇବି, କାହିଁକିନା ମୋତେ ଲିଚି ଭଲ ନୁହେଁ।
ମୁଁ ତ 20 ବାଲା ଖାଇବି।
ଏ 20 ଖାଇବ, 10 ବାଲା ସବୁ 10।
ତମେ ଯାହା ଖାଇବ ମୁଁ ତା ଦେହରୁ ଫାଳେ ଖାଇବି।
ଆମ ତ ସବୁଥିରୁ ଟିକେ ଟିକେ ଫାଳ କରିକି ଆମେ ରୀତାକୁ ଦବୁ, ଯୋଉଟା କି ସେ କୁକୁର ନା, ତ ସମସ୍ତେ ଅଣ୍ଡା ଟିକେ ଟିକେ ଖାଇବାକୁ ତାକୁ ପଡ଼ିବ। ଆଣ୍ଟି, ଟିକେ ଢଗଟା ଆଉଥରେ।
ଆଜ୍ଞା।
ପାନ ଖାଇ ଥୁକିଦବ, ବିଡ଼ି ଖାଇ ଫୁକିଦବ, ଚା ଖାଇ ଢୁକିଦବ। ରଜରେ ଗୋଟେ ସ୍ପେଶାଲ ମିଠା ପାନ ଖାଇକି ପାଟି ନାଲି କରିକି ଆପଣ ଯାଆନ୍ତୁ, କାଲିକି ପୁଣି ଆସନ୍ତୁ।
ବାବା ବାବା।
ଫାଇନାଲି ରଜ ପାନ ଖାଇଦେଲୁ ଆମେ, ବହୁତ ଟେଷ୍ଟି ହେଇଛି। ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ଚାଲ ଯିବା। ଚାଲନ୍ତୁ ଦେଖିବା ଏବେ ପ୍ରୋଗ୍ରାମ କ'ଣ ପ୍ରୋଗ୍ରାମ ହେଉଛି। ଆସନ୍ତୁ।
ଏଇ ବର୍ଷର ରଜ, 2022ର ରଜ ଯେମିତି ସବୁଠାରୁ ଅଲଗା ହଉ, ଗତ 5-7 ବର୍ଷ ଆମେ ଯେତେ ଏନ୍ଜୟ କରିଛେ, ଖାସ କରି ଏଇ ବର୍ଷ କେମିତି ସବୁଠାରୁ ଅଧିକ ଉପଭୋଗ କରିବା ସମସ୍ତେ, ତାକୁ ମନରେ ରଖି ଆସନ୍ତୁ ଆଗେଇ ଯିବା ବର୍ତ୍ତମାନ। ତେବେ ପ୍ରଥମେ ଆଜିର ସନ୍ଧ୍ୟାରେ ଆପଣଙ୍କ ପାଇଁ ନିଜର କଣ୍ଠଦାନ କରିବେ, ନିଜର ସ୍ୱର ରଖିବେ ସିଏ, ଯିଏକି ଓଡ଼ିଶାରେ ଅନେକ ଜାଗାରେ ମଞ୍ଚରେ ପରଫର୍ମାନ୍ସ କରିସାରିଛନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଗୁଡ଼ିଏ ସମ୍ମାନର ଅଧିକାରିଣୀ ମଧ୍ୟ ସାଜିଛନ୍ତି। ସେ ଜଣେ ଭଲ ଗ୍ରୁପ୍ ଲିଡର, ଜଣେ ମଣିଷକୁ ଭଲ ପାଉଥିବା ମଣିଷଟିଏ ଏବଂ ଓଡ଼ିଆ ଗୀତ, ଓଡ଼ିଆ ଲୋକ ଗୀତକୁ କେମିତି ଓଡ଼ିଶା ବାହାରେ ପ୍ରଚାର କରିବେ, ସେଇ କଥା ମନସ୍ଥ କରିକି ସେ ନିଜର ସିଙ୍ଗିଂର ଜର୍ଣ୍ଣି ଆରମ୍ଭ କରିଛନ୍ତି ଏବଂ ଗତକାଲି ଏଇ ରଜ
ଅଭିନୟ। ନମସ୍କାର, ଜୟ ଜଗନ୍ନାଥ। ଶିଳ୍ପୀ ଏଣ୍ଟରଟେନମେଣ୍ଟ ପୁରୀ ପ୍ରସ୍ତୁତ ନୃତ୍ୟ ଅଭିନୟ ରଜ ସଜବାଜ, ରଚନା।
ତ ଆମେ ବୁଲାବୁଲି କରି ଏବେ
ଘରକୁ ଯାଉଛୁ ନା, ଏଇନା ଘରକୁ ଏବେ ଆଉ ଗୋଟେ ସାଙ୍ଗକୁ ଦେଖିବାକୁ ଯାଉଛୁ ମାର୍କେଟ। ତ ସେ ବହୁତ ଦିନ ପରେ ଆସିଛି।
ମୋର ତ ଯିବାକୁ ହିଁ ଏଠୁ ଇଚ୍ଛା ହଉନି, ବହୁତ ମସ୍ତ ପ୍ରୋଗ୍ରାମ ହଉଛି, ଯିବାକୁ ହିଁ ଇଚ୍ଛା ହଉନି।
ଏଇଠି ଭାବୁଛି ଘର କରିକି ରହିବ, ତାକୁ ଆମେ ଏଇଠି ଛାଡ଼ିଦେବା।
ବର୍ତ୍ତମାନ bus stop, Ashoknagar market.
କାହା କଥା ଭାବୁଛି ସେ?
ଫାଇନାଲି ମାର୍କେଟରେ ଆମେ ଅଭିକୁ ଦେଖା କରିବା ପାଇଁ ଆସିଛୁ।
କାଇଁ ବେ, ଦେଖା ହଉନି ସେ। ମରିଗଲା। ତୁ ଏତେ ଏତେ ଆଗରୁ ଦୌଡ଼ି ଆସିଲୁ ବେ, କିଛି ଦେଖାଯାଉନି। ଇଏ ହଉଛି ଆମ ସାଙ୍ଗ ଅଭି। ଆବେ କହ, ଇଣ୍ଟ୍ରୋଡ୍ୟୁସ୍ କର ଅଭିକୁ। ଇଣ୍ଟ୍ରୋଡ୍ୟୁସ୍ କରେ।
ତ ଆମେ ଏତେ ଦିନ ମାନେ ଆସିଥିଲୁ ତ ଦେଖିଥିଲୁ, ବହୁତ ଦିନ ପରେ ଦେଖୁଛୁ, ମୋତେ ବହୁତ ଖୁସି ଲାଗୁଛି। ପାଖାପାଖି 2-3 ବର୍ଷ ହେଇଗଲାଣି, 2-3 ବର୍ଷ ବି ନୁହଁ, ସରି, ବର୍ଷେ, ହଁ ବର୍ଷେ, ସରି।
ବର୍ଷେ।
ମୁଁ ଆକ୍ଚୁଆଲି ଏକ୍ସାଇଟେଡ଼, ମୋ ପାଟିରୁ କ'ଣ ବାହାରୁଛି ଯୋଉଟାକି ମୁଁ ଜାଣିନି। ସ୍କୁଲ ଟାଇମ୍ରେ ହିଁ ଯାହା ଦେଖା କରିଥିଲି, ତ ଏବେ ମୋତେ ବହୁତ ଖୁସି ଲାଗୁଛି ବାହାରୁଛି।
କାନ୍ଦେ ଟିକେ।
ବାହାରୁନି।
ବାହାରୁନି, ଅଟୋମେଟିକ୍ ବାହାରିବ।
ସୋ ଫାଇନାଲି ଆମର ଆଜିର ଫାଷ୍ଟ ରଜର ବୁଲା ସରିଲା। ବହୁତ ଟାୟାର୍ଡ଼ ହେଇସାରିଲୁଣି, ଏବେ ଘରେ ପହଞ୍ଚିଗଲୁ। ତ କାଲି ସେକେଣ୍ଡ ରଜରେ ଦେଖା ହେବା। Tata, see you.
Good night. ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର
କମେଣ୍ଟ କରନ୍ତୁ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସୋ ଟାଟା।
ଟାଟା।